ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଥିଲୁ ସାରାଗାଡ଼ୁ, ଗୋଟେ ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଅଞ୍ଚଳ। ସେନେ ଆଜି ଅଷ୍ଟଦୁର୍ଗା ଦଣ୍ଡ ହେଉଥିଲା, ବର୍ତ୍ତମାନ ସରିছে। ଆଜି ଫେନ୍ ତାଙ୍କର କଲ୍ ଅଛେ, ବହୁତ ଦୂରିଆ କଲ୍ ଅଛେ, ସେଥିରେ ଆଜ୍ଞା ତରାବୁରା ହେଉଛନ୍। ତାଙ୍କର କଳାକାରମାନେ ସବୁ ଆଜି ଅଛନ୍। ଆର୍ କେନ୍କେ ଆଜି କଲ୍ ଅଛେ ଆଜ୍ଞାଙ୍କୁ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଏନେ ତ ସାରାଗାଡ଼ୁରେ ସରିଲା।
ହଁ।
ଫେର୍ ଆଜି କେନ୍ କେ କଲ୍ ଅଛି ତାମାନେ?
ଠିକ୍ ଅଛି।
ଟିକେ କହିଦଉନ୍, ଦର୍ଶକମାନେ ଜାଣିବେ, ସେନ୍କେ ପହଞ୍ଚିବେ, ଦେଖିବେ।
ଠିକ୍ ଅଛି ଆଜ୍ଞା, ତାହେଲେ କହିଦେବା। ନମସ୍କାର ମୋର ଶ୍ରୋତା ବନ୍ଧୁ, ମୁଁ ଦଣ୍ଡ ସାଗର, ଆପଣଙ୍କ ଆଦରର ବିହାରୀଲାଲ। ଆଜି ମୋର ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ ଟିମ୍ ଆମେ ସାରାଗାଡ଼ୁରେ କରୁଥିଲୁ ଏବଂ ଆଜି ଧୀରେ ଧୀରେ ଆମେ ସାରାଗାଡ଼ୁରେ ବାହାରିକିରି ଯାଉଛୁ। ମୋର ଟିମ୍ ଡାଇରେକ୍ଟ ଅଛନ୍ ରାଧାମାଲି, ଦ୍ୟୁତିକୃଷ୍ଣ ଏବଂ ମୋର ମ୍ୟାନେଜର, ମୋର ଢୁଲିଆ ସମସ୍ତେ ଅଛୁ। ଆଜି ଆଜ୍ଞା ଆମ କଳାହାଣ୍ଡି ମୋହନଗିରି ଯେନ୍ଟା ବୋଲସନ୍, କଳାହାଣ୍ଡି ମୋହନଗିରି, କଳାହାଣ୍ଡି ମୋହନଗିରି ସେ ପାଖକେ ଯାଉଛୁ। ସେ ଗାଁ ନାଁ ହେଉଛି ଆଜ୍ଞା ଘଟବାହାଲି। ଆସୁନ୍, ସେ ଘଟବାହାଲିକେ ଦେଖମା। ଆଜି ବହୁତ ବଢ଼ିଆ କର୍ମା, ବହୁତ ଉତ୍ସାହିତ କର୍ମା। ଆସୁନ୍। ନମସ୍କାର ମୋର ଶ୍ରୋତା ବନ୍ଧୁ, ଆଜି କଳାହାଣ୍ଡି ଘଟବାହାଲି ଆମର ପ୍ରୋଗ୍ରାମ ଅଛି।
ଠିକ୍ ଅଛି ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଉ ଆମ କଳାକାରମାନଙ୍କୁ ବି ଟିକେ ଦେଖିଦଉନ୍, ଆଗ ଦେଖି ଦେଇଥାଉନ୍, ତାପରେ ଦଣ୍ଡ ଦେଖି ଆସିବେ। ଟିକେ କ୍ୟାମେରାମ୍ୟାନ୍ ଭାଇ ପାଖକୁ ଟିକେ ଦେଖାଲେ ଟିକେ ଆମର କଳାକାରମାନଙ୍କ ମୁହଁ ଟିକେ ଭଲକେ ଦିଶିବ। ଦେଖୁନ୍ ଦର୍ଶକ ବନ୍ଧୁ, କଳାକାରମାନଙ୍କୁ ତ ଦେଖିଲେ ଆଉ ନିହାତି ଭାବରେ ପହଞ୍ଚିବେ ସେ ଜାଗାକେ।
ଠିକ୍ ଅଛି। ଆର୍ ଗୋଟେ କଥା କହିବି ଆଜ୍ଞା।
ହଁ ଆଜ୍ଞା।
ଆଜି କାଲି ତ ଗୋଟେ ପ୍ରୋଗ୍ରାମ ଅଛି, ପୁଣି ବି ମୋର କେତେଟା ପ୍ରୋଗ୍ରାମ ଅଛି ଟିକେ ଆପଣଙ୍କୁ କହିଦେଇ ଆଜ୍ଞା, କାଲି ତ ଆମର କଳାହାଣ୍ଡି ଅଛି, ପୁଣି କଳାହାଣ୍ଡିରୁ ଡାଇରେକ୍ଟ ମୋର 24 ତାରିଖ ମୋର ରହୁଛି ଆଜ୍ଞା ତିଲେଶ୍ୱର, ପୁରା ଡାଇରେକ୍ଟ ତିଲେଶ୍ୱର ଛକେ ଛକେ ସେନ ଅଛେ 24 ତାରିଖ।
କହିଦେଲେ ଆଜ୍ଞା ଭଲ ହେବା। ତାରିଖ କହିଦେବ ଆଜ୍ଞା।
25 ତାରିଖ ଅଛେ ଆଜ୍ଞା ଆମ ଦେବଗଡ଼ ଅଛେ, ଆଉ 26 ତାରିଖ ରହିଯାଇଛି ଆଜ୍ଞା ଆମ ତୁଷର, ଏବଂ 27 ତାରିଖ ରହିଯାଇଛୁ ଆମ ଆଠମଲ୍ଲିକ ପାଖରେ ଧୁଡ଼ିଆପଡ଼ା ବୋଲସନ୍, ଏବଂ 28 ତାରିଖ ବି ମଧ୍ୟ ଗୋଟେ ପ୍ରୋଗ୍ରାମ ଆସୁଛେ, ସେଥି ରିସିଭ୍ ନିହେତାଲି କରେ ଆମର ତାଲବାହାଲ ବୋଲସନ୍, ତାଲବାହାଲରୁ ବି ଆସିଛି ଆଜ୍ଞା। ଏତ୍କି ଦିନ ଆମେ ଧୀରେ ଧୀରେ ଅଷ୍ଟଦୁର୍ଗା ଟୁକେଲ ପାଣ୍ଟିଆ।
ଦେଖୁଛନ୍ ଦର୍ଶକ ବନ୍ଧୁ, ଆଜ୍ଞାଙ୍କ ପ୍ରୋଗ୍ରାମ ପୁରା ଲାଗି ରହିଛେ। ଆଉ ମ୍ୟାନେଜର ଆଜ୍ଞା ଟିକେ କିଛି କହୁନ୍।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଆମର ଗୁରୁ ତ କହିସାରିଲେନ, ଆଉ ମୁଇଁ କାଁ ବୋଲି କହିବି? ଫେର୍ ବି ଆପଣମାନଙ୍କୁ କହୁଛେଁ ଯେ ଆପଣମାନେ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡକେ ଭଲ ପାଉଥିବାରୁ ଏବଂ ଆପଣଙ୍କର ଆଶୀର୍ବାଦ ଥିବାରୁ ଆଜି ଆମେ ଏତେ ଦୂର ଆସିପାରିଛୁ। ସେମିତି ଆପଣମାନେ ସମସ୍ତେ ଭଲ ପାଇବା ଦେଉଥାଉନ୍ ଆର୍ ଆପଣଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଆର୍ ଆମର ଦଣ୍ଡ ଆଗକେ ଆଗକେ ବଢ଼ି ଚାଲୁ ବୋଲି ମୁଇଁ ମା ଦୁର୍ଗାଙ୍କ ଠାରେ କରୁଣା କରୁଛି।
ଆର୍ ଗୋଟେ କଥା ଆଜ୍ଞା, ଆମର ମଧୁସ୍ମିତା ମିଡ଼ିଆ ଯେତ୍କି ଅଛନ୍ ସେ ଆମର ସୁଶୀଲ ଆଜ୍ଞା, ମେହେର ଆଜ୍ଞାକୁ ବହୁତ କମେଣ୍ଟ କରୁନ୍, ସବସ୍କ୍ରାଇବ କରୁନ୍, ପ୍ରମୋଦ ଆଜ୍ଞାକୁ ବହୁତ କମେଣ୍ଟ କରୁନ୍ ଏବଂ ସବସ୍କ୍ରାଇବ କରୁନ୍ ଏବଂ ସେୟାର କରୁନ୍। ନମସ୍କାର ମୋର ଶ୍ରୋତା ବନ୍ଧୁ। ଆଜି ତ ଆମେ ଉସିନ୍ଦ୍ରାରେ ଅଛୁ ଆଜ୍ଞା, ଆମର ଦଣ୍ଡ ଏନ୍ତା ଥିଲା ସାରା ରାତି ଉସିନ୍ଦ୍ରା ଆଜି 4-5 ରାତି ହେଲାନ, ମୋର ଆଜ୍ଞା ବି ଅଛନ୍। ଆଜି ସେ ଆଜ୍ଞାଙ୍କୁ ଆମେ ପାଇକି ବହୁତ ଖୁସି ଅଛୁ। ନମସ୍କାର ମୋର ଶ୍ରୋତା ବନ୍ଧୁ।
ଦର୍ଶକଙ୍କ ତାଳି ମାଡ଼ରେ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆଜି ଦଣ୍ଡ ଦେଖିଲେ, ଦଣ୍ଡ କେନ୍ତା ଲାଗଲା?
ଭଲ ଲାଗଲା।
କେନ୍ ପାର୍ଟ ବେଶୀ ଭଲ ଲାଗଲା? ସବୁ ଭଲ ଲାଗଲା। ଠିକ୍ ଅଛି। ଦେଖିଲ ଝିଅମାନେ? ହଁ, ଦଣ୍ଡ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ?
ଭଲ ଲାଗୁଛି ଯେ ଟିକେ ତମେ ଏବେ କରିଦେଇଥାନ୍ତ, ଭାଙ୍ଗିଦେଲ, ଲାଷ୍ଟରେ ଷ୍ଟାର୍ଟିଂ କଲୁ ଆରୁ ଟିକେ ଜଲ୍ଦି।
ହଁ, କାଁ କର୍ମା, ଦୁରିଆ ବାଟ ପହଞ୍ଚି ନାଇଁ ପାରିଲୁ ତ, ଜାଗା ତ ଏନ୍ତା ରାସ୍ତା, ଆମେ ରାସ୍ତା ନାଇଁ ପାଇପାରିଲୁ।
ସେ ଆମେ ଜଲ୍ଦି ପଲେଇ ଆସୁ ଆର୍ ତାପରେ ଜଲ୍ଦି ଆରମ୍ଭ କରିବୁ ବୋଲିକିନା ବି।
ମା, ସୁବିଧା ଅସୁବିଧା କେତେ କଥା ଅଛି, ବାଟେ ଗାଡ଼ି ଖରାପ ହେଇଗଲା।
ଫୋନ କରିକିନା।
ବାଟେ ଗାଡ଼ି ଖରାପ ହେଇଗଲା, ବହୁତ ସମୟ ଆମେ ଅଟକି ରହିଲୁ, ସେଥିଲାଗି ଡେରି ହେଇଗଲା। ହଁ, ହଉ, ଆଇଲା ବର୍ଷକେ ଫେର୍ ଆନବ। ନମସ୍କାର ଆଜ୍ଞା। ଆଉ ଜଣେ ଦେଖୁଥିଲେ ଆଜ୍ଞା, ଶୋଇ ପଡ଼ିଥିଲେ। ହଉ, ଠିକ୍ ଅଛି।